ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଅର୍ଦ୍ଧଶତକ ପରେ ଜସପ୍ରୀତ ବୁମରା ଓ କୋଏତଜିଙ୍କ ବୋଲିଂ ବଳରେ ମୁଲାନପୁରରେ ଖେଳାଯାଇଥିବା ରୋମାଞ୍ଚକର ମୁକାବିଲାରେ ବାଜି ମାରି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଘରୋଇ ପଞ୍ଜାବ କିଙ୍ଗସକୁ 9 ରନରେ ପରାସ୍ତ କରି ମୁମ୍ବାଇ ତୃତୀୟ ବିଜୟ ହାସଲ କରିଥିବା ବେଳେ ହ୍ୟାଟ୍ରିକ୍ ପରାଜୟ ଭୋଗିଛି ପଞ୍ଜାବ। ମୁମ୍ବାଇ ଦ୍ୱାରା ଧାର୍ଯ୍ୟ 183 ରନର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ପଞ୍ଜାବ 19.1 ଓଭରରେ 183 ରନ୍ କରି ସମସ୍ତ ଖେଳାଳି ଆଉଟ୍ ହୋଇଯାଇଥିଲେ। ଆଶୁତୋଷ ଶର୍ମାଙ୍କ 28 ବଲ୍ରୁ ବିସ୍ଫୋରକ 61 ରନ୍ ଏବଂ ଶଶାଙ୍କ ସିଂଙ୍କ 41 ରନ୍ ଦଳକୁ ପରାଜୟରୁ ବଞ୍ଚାଇ ପାରିନଥିଲା। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ସୂର୍ଯ୍ୟକୁମାର ଯାଦବଙ୍କ 78 ରନ୍ ସହ ରୋହିତ ଶର୍ମାଙ୍କ 36 ରନ୍ ଏବଂ ତିଲକ ବର୍ମାଙ୍କ ଅପରାଜିତ 34 ରନ୍ ବଳରେ 7 ୱିକେଟ୍ ହରାଇ 192 ରନ୍ କରିଥିଲେ। ବୋଲିଂରେ ଜସପ୍ରୀତ ବୁମରା 21 ରନ୍ ଦେଇ ତିନିଟି ଏବଂ ଗେରାଲ୍ଡ କୋଏତଜି 31 ରନ୍ ଦେଇ ତିନିଟି ୱିକେଟ୍ ନେଇ ମୁମ୍ବାଇ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମୁମ୍ବାଇ ଚଳିତ ସିଜନରେ ସପ୍ତମ ମ୍ୟାଚ୍ରୁ ତୃତୀୟ ବିଜୟ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନକୁ ଉଠିଥିବା ବେଳେ ପଞ୍ଜାବ ପଞ୍ଚମ ପରାଜୟ ସହ ନବମ ସ୍ଥାନରେ ରହିଛି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଆରମ୍ଭ ଆଶାନୁରୂପ ନଥିଲା। ଇଶାନ କିଶାନ 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଦ୍ରୁତ ବ୍ୟାଟିଂ କରି ବଡ଼ ସ୍କୋରର ମୂଳଦୁଆ ପକାଇଥିଲେ। ବିଶେଷ କରି ସୂର୍ଯ୍ୟ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟ 81 ରନ୍ ଯୋଡ଼ିଥିଲେ। ରୋହିତ ଶର୍ମା 36 ରନ୍ କରି ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟ ଏବଂ ତିଲକ ବର୍ମା ବିସ୍ଫୋରକ ବ୍ୟାଟିଂ କରି 49 ରନ୍ ଯୋଡ଼ିଥିଲେ। ସୂର୍ଯ୍ୟକୁମାର ଚଳିତ ଆଇପିଏଲ୍ରେ ଦ୍ୱିତୀୟ ଅର୍ଦ୍ଧଶତକ ହାସିଲ କରିବା ସହ 53 ବଲ୍ରୁ 7ଟି ଚୌକା ଏବଂ 3ଟି ଛକା ସହ 78 ରନ୍ କରିଥିଲେ। ତିଲକ ବର୍ମା ବିସ୍ଫୋରକ ବ୍ୟାଟିଂ କରିଥିବା ବେଳେ ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା 10 ରନ୍ କରିଥିଲେ ଓ ଟିମ୍ ଡେଭିଡ୍ 14 ରନ୍ କରି ପାଭିଲିୟନକୁ ଫେରିଥିଲେ। ତିଲକ 18 ବଲ୍ରୁ 34 ରନ୍ର ଦ୍ରୁତ ଇନିଂସ ଖେଳିବାରୁ ମୁମ୍ବାଇ 7 ୱିକେଟ୍ରେ 192 ରନ୍ କରିପାରିଥିଲା। ବୋଲିଂରେ ହର୍ଷ ପଟେଲ 4 ଓଭରରେ 31 ରନ୍ ଦେଇ ତିନିଟି ସଫଳତା ପାଇଥିବା ବେଳେ ସାମ୍ କରନ୍ 41 ରନ୍ ବ୍ୟୟ କରି 2 ୱିକେଟ୍ ନେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିସାରିଛନ୍ତି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।